ହାଏ ଫ୍ରେଣ୍ଡସ୍, ନ୍ୟୁଜ୍ ଚ୍ୟାନେଲ୍ ଆପଣମାନଙ୍କର ସପୋର୍ଟ ଆଉ ଭଲ ପାଇବା ନିହାତି ଦରକାର। ପ୍ଲିଜ୍ ଚ୍ୟାନେଲରେ ଯେଉଁମାନେ ନୂଆ ଅଛନ୍ତି, ସବସ୍କ୍ରାଇବ୍ କରିନିଅନ୍ତୁ। ଭିଡ଼ିଓ ଗୋଟେ ଫାଷ୍ଟ ଲାଇକ୍ କରିଦିଅନ୍ତୁ। ତୋରି ପାଇଁ ତୋ ପାଇଁ ସିରିଏଲ୍ ଦେଖିବାକୁ ଜମା ବି ଭୁଲନ୍ତୁ ନାହିଁ। ଚିକି ନିଜେ ପ୍ରମାଣ କରିବାକୁ ପରିବାର ଆଉ ରାମଙ୍କ ଆଗରେ ଚାହିଁଲେ ଯେ ସେ ନିଜେ ହିଁ ସିଆ। ପ୍ରମାଣ ଖୋଜିବାକୁ ଯାଉଥିବା ବେଳେ ଏପଟରେ ରୁହି, ମାଧବୀ ଆଉ ଜେଜେମା ବହୁତ ବଡ଼ ଚକ୍ରାନ୍ତ କରିଛନ୍ତି ଚିକିଙ୍କି ଫସେଇବା ପାଇଁ। ଚିକି କ'ଣ ଏ ଚକ୍ରାନ୍ତ ବୁଝିପାରି ନିଜକୁ ବଞ୍ଚେଇ ପାରିବେ? ଯେତେବେଳେ ଜେଜେମା ଦୌଡ଼ି ଦେବାକୁ ଯାଉଥିଲେ, ଚିକି ତ ତାଙ୍କୁ ବଞ୍ଚେଇ ସାରିଛନ୍ତି। ଏବେ ରୁହି ଆଉ ମାଧବୀ ବହୁତ ବଡ଼ ପ୍ଲାନ୍ କରିଛନ୍ତି। ଯେତେବେଳେ ରୁହି ଯାଉଛନ୍ତି ଦୌଡ଼ି ଦେବାକୁ, ସେହି ସମୟରେ କହୁଛନ୍ତି ଜେଜେମାକୁ, ଆଉ ଆଈ, ଆଉ ମୋତେ କ୍ଷମା କରିଦେବ, ମୁଁ ରାମଙ୍କର ହେଇପାରିଲି ନାହିଁ, ମାନେ ମୁଁ ଆଉ ଏ ଜୀବନ ରଖିବିନି, ବଞ୍ଚି ପାରିବିନି। ଆଉ ମାଧବୀ ସେଇ ସମୟରେ କହୁଛନ୍ତି, ତମେ ମାନେ କ'ଣ ଅନେଇଛ? ଆମ ଭାବୁଛ କି ଆମ ବେକରେ ଫୁଲମାଳ ଦେଇଛୁ ବୋଲି? ଆମେ ତ ବେକରେ ଦଉଡ଼ା ଦେଇଛୁ। ଆଉ ଆମକୁ କେହି ବଞ୍ଚାରେ, ଏ ସିଆକୁ କେହି ବଞ୍ଚାରେ, ନହେଲେ ଆମେ ଦୁଇ ଜଣ ଯାକ ମରିଯିବୁ। ଏହି ସମୟରେ ପରିବାର ଲୋକ ଆଶ୍ଚର୍ଯ୍ୟ ହେଇଯାଉଥିବା ସମୟରେ ଚିକି ବି ଆଶ୍ଚର୍ଯ୍ୟ ହେଇଯାଉଛନ୍ତି। ଜେଜେମା କହୁଛନ୍ତି, ମୋ ଧନ ସିଆ, ତୁ ଏମିତି କର ନାହିଁ, ମୁଁ ସବୁ ତୋ ଇଚ୍ଛା ପୂରଣ କରିବି। ସେଇ ସମୟରେ ରୁହି କ'ଣ କରୁଛନ୍ତି? ଚେୟାରକୁ ଗୋଇଠା ମାରି ପେଲି ଦଉଛନ୍ତି ଆଉ ଝୁଲି ପଡୁଛନ୍ତି ଦୌଡ଼ାରୁ। ଆଉ ଏସବୁକୁ ଦେଖିକି ଚିକି ଆଉ ପରିବାର ଆଶ୍ଚର୍ଯ୍ୟ ହେଇଯାଉଛନ୍ତି। ଏବେ ଆପଣମାନଙ୍କୁ ସତରେ କ'ଣ ଲାଗୁଛି? ରୁହିକି କ'ଣ ବଞ୍ଚେଇବେ ଚିକି ଆଉ ରୁହିଙ୍କ ସର୍ତ୍ତରେ ରାଜି ହୋଇ ଚତୁର୍ଥୀ କରିବେ ରାମଙ୍କ ସହିତ? ନିଶ୍ଚିତ ଭିଡ଼ିଓ ଦେଖନ୍ତୁ, ଅଧିକରୁ ଅଧିକ ସେୟାର କରନ୍ତୁ।